41,000 କଟିଗଲା ପରେ ମୁଁ ଜଣ ମୋ ସାଙ୍ଗକୁ କହିଲି, ମୋର ପଇସା କଟିଗଲା। ସିଏ କହୁଛି, ନା, ମଜାରେ କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଖିଲା ବେଳକୁ ମୋର ବାଲାନ୍ସ କଟିଯାଇଛି। ପୁଣି 39,000 କଟିଗଲା। ପୁଣି ଦେଖୁ ଦେଖୁ 700 କଟୁଛି। ମୁଁ ପୁଣି ସେଭିଂ ଆକାଉଣ୍ଟ ଖୋଲିଲା ବେଳକୁ ପୁଣି 4300 ଟଙ୍କା କଟିଗଲା।
ପ୍ରଥମେ 41,000, ପରେ 39,000, ତୃତୀୟରେ 700 ଟଙ୍କା ଆଉ ଶେଷକୁ 4300 ଟଙ୍କା।
ଯଦି ଆପଣମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ଆପଣଙ୍କ ପଇସା କଟିଯାଇପାରେ। ଦେଖନ୍ତୁ, ଆମର ଜଣେ ଭାଇ ପଇସା ରଖିଥିଲେ ବାହାରକୁ ଯାଇକି କାମ କରିକି କେତେ କଷ୍ଟରେ। ଚାଲନ୍ତୁ, ତାଙ୍କର କେମିତି ପଇସା କଟୁଛି ଦେଖିବା।
ଫାଷ୍ଟ ଗୋଟେ ମେସେଜ ଆସିଲା। ମୁଁ ମେସେଜକୁ ଦେଖିଲା ବେଳକୁ ମୋର 41,000 ମୋ ଆକାଉଣ୍ଟରୁ କଟିଯାଇଛି। ମୁଁ ସେଇଠୁ ତାଙ୍କୁ ଜଣେଇଲି ଯେ ମୋର 41,000 କଟିଯାଇଛି। ସେ କହୁଛନ୍ତି, ନା, ମଜାରେ କହୁଛୁ, ଟିକେ ଦେଖିନି ଭଲ। ମୁଁ ଦେଖୁ ଦେଖୁ ପୁଣି 39,000 ଟଙ୍କା କଟିଗଲା। 39,000 ଦେଖୁ ଦେଖୁ ପୁଣି 700 ଟଙ୍କା କଟିଗଲା। 700 ଟଙ୍କା ଦେଖୁ ଦେଖୁ ସେଭିଂ ଆକାଉଣ୍ଟ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲା ବେଳକୁ ତା ଦେହରୁ ବି 4300 ଟଙ୍କା ମୋର କଟିଗଲା। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ମୋର ସବୁ କଟିଗଲା। କୌଣସି ମୋ ପାଖକୁ ଫୋନ୍ ନା ମୁଁ କାହାକୁ OTP share କରିନାହିଁ। ଟୋଟାଲ ମୋର 85,000 ଟଙ୍କା କଟିଯାଇଛି। ମୁଁ ଗୁଜୁରାଟରେ କାମ କରି ବହୁତ କଷ୍ଟରେ ସଞ୍ଚୟ କରି ରଖିଥିଲି ପଇସା, ମୋ ପିଲା ଛୁଆ ପାଠ ପଢ଼ିବେ, ମୁଁ ଘର ଖଣ୍ଡେ କରିବି ବୋଲି। ସୁରକ୍ଷିତ ତ ମୁଁ ଚାହିଁଥିଲେ ଘରେ ରଖିଥାନ୍ତି। ଘରେ ରଖିଲେ ତ ଚୋରି କରି କିଏ ନେଇଯିବ। ସୁରକ୍ଷିତ ଭାବି ବ୍ୟାଙ୍କରେ ଆମେ ପଇସା ରଖିଥିଲୁ, କିନ୍ତୁ ବ୍ୟାଙ୍କରେ ସୁରକ୍ଷିତ ନାହିଁ ବୋଲି ଏବେ ଆମେ ଜାଣୁଛୁ। କେମିତି ଚାହିଁବୁ ଆମେ ବ୍ୟାଙ୍କରେ ସୁରକ୍ଷିତ ଆମ ପଇସା ରହିବ ବୋଲି? ବ୍ୟାଙ୍କକୁ ଯାଇ ପହଞ୍ଚିଲା ବେଳକୁ ବ୍ୟାଙ୍କ କହୁଛନ୍ତି, ଆମେ ଆ ଦେହରେ କୌଣସି ବୁଝିପାରିବୁ ନାହିଁ, ଆପଣ ଥାନାକୁ ଯାଆନ୍ତୁ। ଥାନାକୁ ଗଲାବେଳକୁ ଥାନାରେ ଏଫଆଇଆର ଦେଲି। ଥାନାରେ ଏଫଆଇଆର କପି ରଖିଛନ୍ତି, କିନ୍ତୁ ଥାନା ବାଲା ପୁଣି କହୁଛନ୍ତି ବ୍ୟାଙ୍କକୁ ଯାଆନ୍ତୁ। କିନ୍ତୁ ମୋର ସନ୍ଦେହ, ବ୍ୟାଙ୍କ ବାଲା ହିଁ ଏ ଲିଙ୍କ କୋଉଠି ଫେଲ୍ କରିଛନ୍ତି କିମ୍ବା ବ୍ୟାଙ୍କରୁ ଏ ଲିଙ୍କ କୋଉଠି ଯାଇଛି। କିନ୍ତୁ ମୁଁ ତ ମୋର ଇନକ୍ୱାରି କରାଯାଉ, ମୋ କତିକି ଫୋନ୍ ଆସିଛି କି ମୋ ପାଖକୁ OTP ଆସିଛି, ତାହେଲେ ମୁଁ ଦଣ୍ଡ ପାଇବି। ଯଦି ବ୍ୟାଙ୍କ ଏ ଲିଙ୍କରୁ ପଇସା ଯାଇଛି, ତାହେଲେ ମୋ ପଇସା ତୁରନ୍ତ ମୋତେ ଫେରାଯାଉ, ନଚେତ ମୁଁ ଆତ୍ମହତ୍ୟା କରିବି।
କଥା ହଉଥିଲା ମୋବାଇଲ, ସାଙ୍ଗେ ସାଙ୍ଗେ ତାର ମେସେଜ ଆଇଲା, କହିଲା ମୋ ମୋବାଇଲ କ'ଣ 41,000 ଟଙ୍କା ପଳେଇଗଲା ପ୍ରକାଶ। ମୁଁ କହିଲି ମଜା କରୁଛୁ ବୋଧେ ହେ କି ନା ବେ, ପଇସା ଯାଇନଥିବ, ଦେଖ ବୋଲି। ମୁଁ କହିଲି କୋଉଠି ସ୍ୱାଇପ୍ ଫାଇପ୍ ହେଇଗଲା କି ତ କିଏ କରିଦେଲା କି? କହିଲା ନା ନା, ସତରେ କଟିଗଲା ବା। ସାଙ୍ଗେ ସାଙ୍ଗେ ଦେଖୁ ପୁଣି ଗୋଟେ କ'ଣ 39,000 କଟିଲା। ତାପରେ ମୁଁ ଦେଖ, ନା ନା, ଆକାଉଣ୍ଟ ଚେକ୍ କର ଆକାଉଣ୍ଟ। ହଁ, ମୁଁ ଦେଖୁନି ମିଛର ମେସେଜଟା, ଇଆଡ଼େ ସିଆଡ଼େ ବୋଧେ ଫେକ୍ ମେସେଜ ଆସିଛି। ଆଉ ତାପରେ ଆଉ ମୁଁ ଦେଖୁନି କେତେ ପଇସା ହେଉଛି। କହିଲା ଆଉ 700 କେତେ ଟଙ୍କା ଆଉ ଅଛି। ଏ ସାତ ସାଙ୍ଗେ ସାଙ୍ଗେ 700 ବି କଟିଗଲା। ଆଉ ଦେଖିଲା ମୁଁ କେଇଟା ଦୁଇଟା ଆକାଉଣ୍ଟ ଲିଙ୍କ ଅଛି, ମାନେ ଗୋଟେ ନମ୍ବରରେ। ଆଉ ଗୋଟେ କହିଲା ସେଭିଂ ଆକାଉଣ୍ଟ କଟିଯିବ କି? ମାନେ ନା ବି କଟିବନି। କଣ କହୁ ତା ଦେହରେ ବି 4300 ଥିଲା, ସେ ବି କଟିଗଲା। ମାନେ ଯୋଉ ଖଟି ଖାଟିକି ଆସି ରୋଜଗାର କରିଥିଲା, ଯେତିକି ପଇସା ରଖିଥିଲା ତା ପିଲା ଛୁଆ ଚଳିବା ପାଇଁ, ଏ ପଇସାଟା କେମିତି ରିକଭରି ହେଇଯାଉ।
ବ୍ୟାଙ୍କ ବାଲା ବି କହୁଛନ୍ତି ତମେ ଯା ଏଠି ଥାନାକୁ। ଆମେ କ'ଣ କରିବୁ? ସେ କୋଉ ଥାନାକୁ ଯିବ? ଟଙ୍କାଟା ବି ତା ପାଖରେ ଶୂନ। ସେ ପଇସା ଥିଲେ ସିନା ଥାନାକୁ ଯିବ। ଆଉ ସିଏ କହୁଛନ୍ତି ଥାନାକୁ ଯା, ଥାନା ବାଲା କହୁଛନ୍ତି ସେ ବ୍ୟାଙ୍କକୁ ଯା। କେହି ଆମ କଥା ବି ଶୁଣିବାର ନାହିଁ। ଆଉ ଆମକୁ ନ୍ୟାୟ ଦିଅ, ମୋ ପୁଅକୁ କେମିତି ମୋ ପୁଅ ପଇସା ଗଣ୍ଡାକ ପାଉ।
ବ୍ୟାଙ୍କରେ ତ ରଖିଲା ବେଳକୁ ଚୋରି ହେଇଯାଉଛି, ଆଉ କୋଉଠି ରଖିବ? କାମଧନ୍ଦା କରିକି ଆଣିକି ରଖିଥିଲା, ପିଲା ପାଠ ପଢିବେ କି ଭଲ ମନ୍ଦ କରିବ, ଘର ଚଳିବ, ଏଇଭଳିଆ ସବୁ ବ୍ୟାଙ୍କ ବାଲା ଏମିତି କରୁଛନ୍ତି। ଆଉ କ'ଣ ଲିଆ ଦରକାର, ପଇସା ଦରକାର, ଆଉ କ'ଣ କରିବି ଆଜ୍ଞା? ମୋ ଛୁଆ କେମିତି ଚଳିବ? ଘରେ ତ ବଇଛି, ମୁଁ ତ ଘରେ ବଇଛି। ହଁ, ବ୍ୟାଙ୍କ ବାଲା କହୁଛନ୍ତି ଥାନାକୁ ଯା, ଥାନା ବାଲା କହୁଛନ୍ତି ବ୍ୟାଙ୍କକୁ ଯା। ଏମିତି ହବ, ଆମ ପାଖ କୋଉଠି ଆଉ ପଇସା ଅଛି, ଆମେ କୋଉଠି ଯିବୁ? ପୁଅ କାନ୍ଦୁଛି ତ କହୁଛି ଆତ୍ମହତ୍ୟା କରିବ। ଆଉ ବହୁତ ମତେ କଷ୍ଟ ଲାଗୁଛି। ମୁଁ ତ ଘରେ ବସିଛି, ମୋ ଛୁଆଟି ମତେ ସମ୍ଭାଳୁଥିଲା, ଆଉ ମୁଁ କ'ଣ କରିବି ଆଉ?
ଏଫଆଇଆର କରିବା ପାଇଁ କଷ୍ଟମରକୁ କହିଛୁ, ତା ଉପରେ ତଦନ୍ତ ଚାଲିଛି, ସେ ଇଏ ହବ।
ତାହେଲେ ତ ପଇସା ସେ ଲୋକ ପାଇଯିବ ବୋଲି ଆଶା କରୁଛି।
ସେଇଟା ଡିପେଣ୍ଡ କରୁଛି କେତେ ଦୂର ଯାଏଁ ଇନଭେଷ୍ଟିଗେସନ ସାଇବର ସେଲ୍ ବାଲା କରୁଛନ୍ତି। ଆମେ ତ କହୁଛୁ ହଁ, ପାଇଯିବା କଥା।
ନମସ୍କାର ଓଡ଼ିଶାବାସୀ। ଆପଣମାନେ ଯଦି ବ୍ୟାଙ୍କରେ ପଇସା ରଖୁଛନ୍ତି ତ ସାବଧାନ ହେଇଯାଆନ୍ତୁ। ଆପଣମାନେ ଏତେ କଷ୍ଟ କରିକି ପଇସା ରଖୁଛନ୍ତି, ବାହାରକୁ ଯାଇକି କାମ କରୁଛନ୍ତି ତ ପଇସା ରଖୁଛନ୍ତି, ଆପଣଙ୍କର ବିନା OTP ଆଉ ବିନା ଲିଙ୍କ କ୍ଲିକ୍ ମାଧ୍ୟମରେ ଆପଣଙ୍କର ପଇସା ଚାଲିଯାଉଛି। ମୋର କହିବାର ମାନେ, ଆପଣମାନେ ଯଦି ବେଶୀ ପଇସା ରଖୁଛନ୍ତି ତ ଅଲଗା ଆକାଉଣ୍ଟ ଗୋଟେ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେ, ନେଟ୍ ବ୍ୟାଙ୍କିଂ ଚଲାଇବା ପାଇଁ ଅଲଗା ଆକାଉଣ୍ଟ କରନ୍ତୁ। ତ ତାର ମାନେ ହେଉଛି, ଯଦି ଆପଣମାନେ ବେଶୀ ପଇସା ରଖୁଛନ୍ତି ତ ପଇସା କଟିଯାଉଛି, ତ ଆପଣମାନେ ଯାଇକି ବ୍ୟାଙ୍କରେ କମ୍ପ୍ଲେନ୍ କରିପାରିବେ। ନେଟ୍ ବ୍ୟାଙ୍କିଂ ଆଉ ଫୋନ୍ପେ, ଗୁଗୁଲ୍ ପେ ଯେଉଁ ଚଲାଉଛନ୍ତି, ପେଟିଏମ୍, ତ ସେଇଟା ଅଳ୍ପ ପଇସା ରଖନ୍ତୁ, ଯେମିତି ନିଜର କାରବାର ପାଇଁ, ନିଜର ଖର୍ଚ୍ଚ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।